Hey guys, welcome back to my channel Odia Blogger Mind ଡୁଗିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ସାବିତ୍ରୀ କିଣାକିଣି ସବୁ ହେଇଗଲାଣି ତ? ବହୁତ ବଢ଼ିଆ। କିଣିଦେବା ମାନେ କିଣା ହେଇଯିବା କଥା ବି, ମଝିରେ ଆଉ ଗୋଟେ ଦିନ ରହିଲା ନା। ସୋ I Hope କି ସମସ୍ତେ ବହୁତ ଭଲରେ ଥିବେ, ବହୁତ ବଢ଼ିଆ ସେ କିଣାକିଣି କରୁଥିବେ। ଆଉ ଆଜିର ଆଉ ଗୋଟେ ଇଭିନିଂ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଷ୍ଟାର୍ଟିଂରୁ କହିଦେଉଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କରନ୍ତୁ, ନହେଲେ ନାହିଁ, ସ୍କିପ୍ କରିକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଦେଖିବା, ଆଜି ଆକ୍ଚୁଆଲି ସକାଳୁ କିଛି ବ୍ଲଗ୍ ମୁଁ ମାନେ କରିନି। ତ ଆଜି ସକାଳେ ବି ମୋର ବ୍ଲଗ୍ ମାନେ ଯାଇନଥିଲା, ବହୁତ ଲେଟ୍ରେ ସନ୍ଧ୍ୟାବେଳେ ଯାଇଛି। ତ ଗରମ ପୁରା ପ୍ରବଳ ହେଉଛି, ମାନେ ଅତ୍ୟଧିକ ଗରମ ହେଉଛି, ମାନେ ବହୁତ ଗୁଳୁଗୁଳି ଟାଇପ୍ର ହେଉଛି ଆଜି, କାହିଁକି ଏତେ ଜୋରସେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟରେ ଗୋଟେ ନୂଆ ଜିନିଷ ଦେଖିବା। ଦେଖନ୍ତୁ, ଜାମୁକୋଳି, ମାନେ ବର୍ଷର ଏଇଟା ପ୍ରଥମ ଜାମୁକୋଳି ମୋ ପାଇଁ। ଆଉ ମାନେ ମିଠା ଅଛି, ଭଲ ଅଛି। ଆପଣ ଯଦି ମାର୍କେଟରେ ମିଳୁଛି ଆଣନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ମାନେ ସେମିତି ତ ଟିକେ କଷା ଲାଗେ ବେଳେବେଳେ, କିନ୍ତୁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏଇଟା ବହୁତ ଭଲ। ଟିକେ ଭଲ ମିଠା ଅଛି। ଟିକେ ତାକୁ ଧୋଇଦେବେ ଭଲସେ, ଲୁଣ ଲଙ୍କା ମଡ଼େଇ ଖାଇବେ, ତା ଟେଷ୍ଟ ନିଆରା ପୁରା। ତ ମୁଁ ତ ଜାମୁକୋଳି ଆଜି ନେଇ ଆସିଛି, କାହିଁକିନା ଏଇ ବର୍ଷ ମୁଁ ତାଳ ଆଉ ଲିଚୁ ବହୁତ ଲେଟ୍ରେ ଖାଇଲି, କିନ୍ତୁ ଜାମୁକୋଳି ମୁଁ ଭାବୁଛି ଫାର୍ଷ୍ଟ ଖାଇଥିବି। ତ ୟାକୁ ପଛରେ ଖାଇବା। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଦେଖାଯାଉଛି? ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଶାଗୁ। ଶାଗୁ ପଣା ତ କହିହେବନି, ମାନେ ଶାଗୁର ଏଇଟା ଆକ୍ଚୁଆଲି ଶାଗୁ କ'ଣ କହିବି, ଆଚ୍ଛା କ'ଣ କହିବି, ମୁଁ ଭାବୁଛି ସେ ଭିତରେ ଡୁଗି ଆସିଗଲାଣି। ଫୋନ୍ ହାଏ। ତା ଚୁଟି ଦେଖିକି ଜାଣିପାରୁଥିବେ ସେ ଏବେ ଗାଧେଇକି ଆସିଛି। ନା, ସେ ଜମା ଗାଧେଇନି। ସେ କ'ଣ କରିଛି, ପୁରା ତେଲ ବୋଟଲଟା ମୁଣ୍ଡରେ ଢାଳି ଦେଇଛି। ତ ତାର ଟୋପା ଫୋପା ସବୁ ଲିଭି ଯାଇଛି ଆଉ ପୁରା ଚୁଟି ସାରା ଏକଦମ ତେଲରେ ଚିପକୁ ଚିପକୁ ହେଇଯାଇଛି। ଡୁଗି, say hi, how are you? ହଦୁ କ'ଣ ଏଇଟା କହୁଛୁ? How are you? କେମିତି ଅଛନ୍ତି? ଭଲସେ କହ, କେମିତି ଅଛନ୍ତି? ଭଲ ଅଛନ୍ତି? ହଉ, ଠିକ୍ ଅଛି, ପଛରେ କଥା ହେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶାଗୁର ଗୋଟେ ରେସିପି, ଯେଉଁଥିରେ କି ଶାଗୁ ବତୁରେଇକି ତା ସହିତ ବହୁତ ଗୁଡ଼ିଏ ଫଳ ମାନେ ଫ୍ରୁଟ୍ସ ସେ ଭିତରେ ଆଡ଼୍ ହେଇଛି, ଯେମିତିକି ଆପେଲ୍ ହେଲା, କଦଳୀ, ନଡ଼ିଆ, ଅଙ୍ଗୁର, ଡାଳିମ୍ବ, ସବୁ ଜିନିଷ ଏଥିରେ ଆଡ଼୍ ହେଇଛି। ତ ଏଇଟା ଗୋଟେ ପ୍ରକାର ମାନେ ଶାଗୁ ଆଉ ଫ୍ରୁଟ୍ସ ମାନଙ୍କର ମିକ୍ସଚର୍ ହେଲା। କିନ୍ତୁ ଏଟାକୁ ମୁଁ ଏଇଥିପାଇଁ ପଣା କହିବିନି, କାହିଁକି ନା ଏଇଟା ବହଳିଆ ବହଳିଆ ଅଛି, ଆକୁ ଆମକୁ ଚାମଚରେ ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସାବିତ୍ରୀ ସ୍ପେଶାଲ, ଯଦି ଆପଣ ସାବିତ୍ରୀରେ ଏମିତି କିଛି ଜିନିଷ ଖାଉଛନ୍ତି, ଯଦି ଖାଇବାର ଅଛି କିଛି ସିଷ୍ଟମ୍, ତ ଆକୁ ଯଦି ଖାଇବେ ବହୁତ ଭଲ, ମାନେ ଏକଦମ ପେଟ ଥଣ୍ଡା ଆଉ ଭୋକ ବିଲକୁଲ ଲାଗିବନି। ଆଉ କ'ଣ ହେଲ୍ଦି ବି, ଶାଗୁଟା ତ ବହୁତ ଭଲ ଆମ ପାଇଁ। ତା ସହିତ ଏଇଠି ଆପଣ ଯଦି ମିସିରି ପାଣି ଆଡ଼୍ କରୁଛନ୍ତି ଚିନି ବଦଳରେ, ଆହୁରି ଭଲ। ଆଉ ସବୁ ପ୍ରକାର ଫ୍ରୁଟ୍ସ ପାଇଲେ। ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ କହିକି ମୁଁ ସେ ରୁମ୍ରୁ ବାହାରିକି ଆସିଲି, କାହିଁକିନା ମୁଁ କଥା ହେଲା ବେଳେ ଡୁଗି ଲିପଷ୍ଟିକ୍ ଲଗେଇ ସାରିଲାଣି ମୁହଁରେ। ତ ସେ ତାର କାମ ଚଲେଇଥାଏ, ତେଲ କେତେବେଳେ ଢାଳିବ, କେତେବେଳେ ଲିପଷ୍ଟିକ୍ ଲଗେଇବ, କେତେବେଳେ ପାଉଡ଼ର ଢାଳି ପକେଇବ, କେତେବେଳେ କ୍ରିମ୍ ସବୁ ଫୋପାଡ଼ି ଦେବ, ଏମିତି ସବୁ ତାର କାମ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସାବିତ୍ରୀ ତ ଏବେ ନାହିଁ, ଏ ଶାଗୁଟା କାହିଁକି ହେଇଛି? ଏଇଟା ଆକ୍ଚୁଆଲି ମୋ ପାଇଁ ହେଇନି, ମାନେ ଆଜି ଆକ୍ଚୁଆଲି ଚତୁର୍ଦ୍ଦଶୀ ଉପବାସ ମାମାର। ତ ମାମା ଚତୁର୍ଦ୍ଦଶୀ ଉପବାସରେ ଏମିତି ଶାଗୁ ଖାଏ, ତ ସେଇଥିପାଇଁ ଏଇ ଶାଗୁଟା ହେଇଥିଲା। ଆଉ ଏବେ ଏଇଟା ମୁଁ ଖାଉଛି। ମୋତେ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସାବିତ୍ରୀରେ ଆମେ ଆକ୍ଚୁଆଲି ଶାଗୁ ଖାଉନା। ତ ଯଦି କିଏ ଖାଇବାକୁ ଚାହିଁବେ, ଏମିତି ବନେଇକି ବି ଖାଇପାରିବେ। ତ ମୁଁ ଫାର୍ଷ୍ଟ ଆକୁ ଖାଇଦିଏ। ଡୁଗି, କ'ଣ କରୁଛୁ? ଅଛୁ? ଡୁଗି ମ୍ୟାଡ଼ାମ୍ ଫୋନ୍ରେ ଗୀତ ଶୁଣୁଛନ୍ତି। ତାଙ୍କ ପାଇଁ ଏଠି ଗୋଟେ ଫ୍ୟାନ୍ ଲାଗିଛି, ମାନେ ପବନ ବାଜିବ ଆଉ ସିଏ ବସି ଗୀତ ଶୁଣିବେ। ଯାହା ହଉ, ଆଟଲିଷ୍ଟ କିଛି ସମୟ, 5-10 ମିନିଟ୍ ସିଏ କିଛି ଭଙ୍ଗା ରୁଜା କରିବାରୁ ଆମକୁ ଫ୍ରି ମିଳୁଛି। ଡୁଗିକୁ ବ୍ୟସ୍ତ ରଖିବାର ଗୋଟେ ହିଁ ଅପସନ୍ ହେଉଛି ମୋବାଇଲ, ଆଉ କିଛି ନାହିଁ। ମୋବାଇଲରେ ସେ ସେଇଟା ବି ସେ ବେଶୀ ସମୟ ନାହିଁ, ମାନେ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପରେ ତାକୁ ସିଏ ସେଇଥିରୁ ମାନେ ତା ଟାଇମ୍ ଓଭର ହେଇଯିବ, ଫୋନ୍ଟା ଫୋପାଡ଼ି ଦେଇକି ଯିବ, ତା ଆଜ୍ କାମ ଲାଗିଯିବ। ଏଇଠି ଦେଖନ୍ତୁ, ସାବିତ୍ରୀ ପାଇଁ ଆସିଛି ପଣସ। ଏଇଠି ହେଲା ଆମ୍ବ। ଏଇ ଦେଖନ୍ତୁ, ଏଇଠି ଗୋଟେ ସପୁରୀ ଅଛି। ଏଇଟା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ତ ଏଇଠି ଆଉ ଗୋଟେ ସପୁରୀ ଆସିଲା। ଏଇଥିରେ ପୁଣି କେତେଟା ଗଛ ହେଇଛି, ତିନିଟା ଚାରିଟା ଗଛ ହେଇଯାଇଛି ଏ ସପୁରୀରେ। କଦଳୀ ଟିକେ ଟିକେ ଗ୍ରୀନ୍ ଅଛି, କାହିଁକିନା ଏଇଟା ଆହୁରି 2 ଦିନ ରହିବାକୁ ଅଛି। ଆଉ କଦଳୀ ଡଜନ ତ କ'ଣ ମୁଁ ଶୁଣୁଥିଲି କାଳେ 100 ଟଙ୍କା ଅଛି। ତ ଫ୍ରେଣ୍ଡସ୍, ଏମିତି କିଛି ସବୁ ଫ୍ରୁଟ୍ସ ଆହୁରି ବାକି, ସେ ଡାଳିମ୍ବ ଆଉ କ'ଣ ଆଣିଛନ୍ତି, ସେପେଟ, ଅଙ୍ଗୁର, ନଡ଼ିଆ, ଏମିତି କିଛି ଅଛି। ସେ ଠାକୁର ଘରେ ଅଲରେଡ଼ି ରଖା ହେଇଯାଇଛି।
ତ ଫଳର ରେଟ୍ ତ ଯାହା, ସତ୍ୟବାନଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ୁଥିବ। ଆଉ ଯେଉଁମାନେ ବି ଘରୁ ଝିଅ ପାଇଁ ଭାର ଯାଏ, ସେଇଟା ସେମାନେ ବି ବହୁତ ସଫର ହେଉଥିବେ। ମାନେ ଦିନକୁ ଦିନ ବୋଧେ ମୁଁ ଜାଣିଥିଲି ଲାଷ୍ଟ ଥିଲା କଦଳୀ 70 ଟଙ୍କା, 60 ଟଙ୍କା ଏମିତି ଥିଲା ଡଜନ୍, ମାନେ 2-3 ବର୍ଷ ତଳେ ସାବିତ୍ରୀ ବେଳକୁ। ଏବେ ସାବିତ୍ରୀରେ କଦଳୀ ଡଜନ୍ 100 ଟଙ୍କା, ଆମ୍ବ କେଜି 100 ଟଙ୍କା, ମାନେ ସବୁ ଫ୍ରୁଟ୍ସ ପୁରା ବୋଧେ ହୋଲସେଲ୍ 100 ଟଙ୍କା ହେଇଛି ନା କ'ଣ। ଲିଚୁ ତ 150, ଆଉ ବାକି ଆପଲ୍ ବଗେରା ଏଗୁଡ଼ା ତ ବୋଧେ 200 ପରେ ଥିବ, ମୁଁ ଯାହା ଜାଣିଛି। ମୁଁ ଯଦି କିଛି ଆଣିନି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୋ ପାଇଁ ତ ଏ ବର୍ଷ ଆସିଲାନି ସାବିତ୍ରୀ ଭାର। ଭାର ମାନେ କ'ଣ? ନର୍ମାଲି ମୁଁ ସେ ସବୁବେଳେ ଶାଶୁ ଘରେ ଥାଏ, ତ ଘରୁ ବାବା ନେଇକି ଯାଆନ୍ତି ମୋ ପାଇଁ ସବୁ ସାମାନ, ଶାଢ଼ୀ ଫାଢ଼ୀ ଏସବୁ ଜିନିଷ, ତ ସେଇଟା ହିଁ ଭାର କୁହନ୍ତି ନା। ତ ଏଇଠି ତ ସବୁ ଆସିଛି, ସବୁ ମାନେ ଏକଠା ଆସିଯାଇଛି, ତ ମୋ ପାଇଁ ବି ଆସିଛି, ବଟ୍ ମୁଁ ଏଇଠି ହିଁ ଅଛି ନା, ତ ମୋ ପାଇଁ କ'ଣ ଭାର ଆସିଲା? ତ ଏ ବର୍ଷ ଆସିଲାନି ମୋ ସାବିତ୍ରୀ ଭାର। ତ ଛାଡ଼ନ୍ତୁ, ଯାହା ଯେମିତି ସବୁ ଜିନିଷ ଏଇଠି ହିଁ ହେଇଯାଇଛି। ଲାଷ୍ଟ ବୋଧେ 2 ବର୍ଷ ପୂର୍ବରୁ ବି, ଯେତେବେଳେ ଡୁଗି ପୁରା ବହୁତ ଛୋଟ ଥିଲା, ସେତେବେଳେ ବି ମୁଁ ବୋଧେ ଏଇଠି ଥିଲି। ତ ଏମିତି କିଛି ଏ ବର୍ଷ ସାବିତ୍ରୀ ହେବାକୁ ଯାଉଛି, ଦେଖାଯାଉ କ'ଣ ହେଉଛି ଆଗକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଜାଣିଛନ୍ତି? ସାବିତ୍ରୀଟା ମନ୍ଥ ଏଣ୍ଡରେ ପଡ଼ୁଛି, ତ ବହୁତ ମାନେ ଲୋକଙ୍କୁ ପୁରା ହଇରାଣ ହେଇଯାଉଥିବେ ବିଚାରା। ମନ୍ଥ ଏଣ୍ଡ ସାଲାରୀ ତ ଆସିଥିବ ନ ଆସିଥିବ, ସେଥିରେ ପୁଣି ଗୋଟେ ଏତେ ବଡ଼ ଝଟକା। ମାନେ ଯେଉଁମାନେ ଏକଦମ ସ୍ମାର୍ଟ, ସେମାନେ ମନ୍ଥ ଷ୍ଟାର୍ଟିଂରୁ ସାବିତ୍ରୀ ପାଇଁ ଖର୍ଚ୍ଚ ହେବ ବୋଲି ଭାବିକି ଅଲରେଡ଼ି କିଛି ରଖିଦେଇଥିବେ ପଇସା, ତ ସେମାନେ ବାଲାନ୍ସ କରି ନେଇଯିବେ। ଆଉ କ'ଣ କରିବା? ଯଦି ଯେଉଁମାନେ ରଖିନଥିବେ, ହଇରାଣ ହେବେ। ବିଚାରା ପିଲାଟା ସବୁବେଳେ କାମ କରିବାକୁ ବହୁତ ପସନ୍ଦ। ଏଇଠି ଡୁଗି ଆମର ପୂଜା ବାସନ ପୋଛୁଛି। ବାବା ତାକୁ ସଫା ମାଜିକି ଆଣିଲେ, ଡୁଙ୍ଗୁରି ପୋଛା ପୋଛି ଚଲେଇଛି। ପୋଛ ପୋଛ, ବଢ଼ିଆ ସେ ପୋଛି ଦେ, ହେଲା। ପୋଛୁଛୁ ଡୁଗିଲି କି? ଦେଖି କେମିତି ପୋଛୁଛୁ। ୱାଓ, ଭେରି ଗୁଡ୍। ସବୁ ପୋଛେ। କିଏ ଆଣିଛି? ହଁ, ଆଉ ମାମୁଁକୁ ଦେଖି ଦୌଡ଼ିକି ପଳେଇଥିଲୁ। କିଏ ଆଣିଛି କି ଏଇଟା? ସେଟା ଖାଇବା ଜିନିଷ କି? ଖୋଲ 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 ଖୋଲ। ଇସ୍, ଡୁଗିର ପୁରା କଚେ ପୁଅ।
କିଏ? ମୁଁ ତ କହିନି।
କାଢ଼ କାଢ଼। ଇସ୍, ଆଇସ୍କ୍ରିମ୍। ଡୁଗି, କିଏ ଆଣିଛି? ଆଁ, କିଏ କିଏ ଆଣିଛି? ଆଉ ମାମୁଁ ତ, ଆଉ କ'ଣ? ଏଇ ଚକୋଲେଟ୍, ଏଇ କ'ଣ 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 ଆସିଛି, ଖାଲି ଗୋଟେ ଝଲକ ନବା। ଚକୋଜ। ଏହେ, ଏଟା କିଏ ଖାଇବ?
ଏଟା ତାକୁ ତ କିଏ କହିଥିଲା ନା କଣ? ମୁଁ କିଛି ବୁଝଉନି।
ଏ ଚକୋଲେଟଟା ମାମା କହିଥିବ।
ମୁଁ ଜମା କହିନି କିଛି, ମୁଁ କହିନି।
ଏ Little heart.
ଏଟା ତ ତା ସେ ତା ସେ ଅଛି ନା ପଳେଇଲା?
ସେ ପଳେଇଲା।
କୁଆଡ଼େ?
ପୁରା ଆସୁଛି, ଆଉ କ'ଣ ଆଣିବାକୁ ଯାଇଛି।
ମୁଁ କିଛି କହିନି। ମୁଁ ସେଇଦିନ ଯୋଉ କହିଥିଲି।
ଜେମ୍ସ ଉପରେ ଜେମ୍ସ। ଇସ୍, ଇଏ ବାପାରେ, ଡେରି ମିଲ୍କ। ଇସ୍, ଖାଲି କୋଲ୍ଡ ଡ୍ରିଙ୍କସ୍। ଇସ୍, ଖାଲି କୋଲ୍ଡ ଡ୍ରିଙ୍କସ୍। ଏଇଟା କ'ଣ? ଏ ମିକ୍ସଚର୍। ଇଏ ବାପାରେ, ଦୁଇଟା ମିକ୍ସଚର୍, ତିନିଟା ମିକ୍ସଚର୍। ଗ୍ରେଟ୍। ବାପାରେ, ବାଦାମ ପକୋଡ଼ା ଏତେ ବଡ଼। ଏ ସିଏ ସେଠି ୱାନ୍ ଟୁ ଖେଳିଲାଣି। ଏ ସେଇଠୁ ଏତିକି ଥଣ୍ଡା ଆହୁରି କ'ଣ? ସ୍ପ୍ରାଇଟ୍, ମାଜା, ଟ୍ରପିକାନା, ଥମ୍ସଅପ୍। ଆରଟା କ'ଣ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍, ଫାଣ୍ଟା ବି। ଆଚ୍ଛା ଡୁଗୁରି, କେତେ ଜୁସ୍ ପିଇବୁ? ଇଏ ମୁନି ମାଉସୀ ଧାଇଁକିନା ଖୋଲି ପକେଇଲାଣି ଆଗ। ଡୁଙ୍ଗୁରିକି ଦିଆହବନି, ଡୁଙ୍ଗୁରିକି ଦିଆହବନି। ଡୁଙ୍ଗୁରି ଯା। ଡୁଗି, ମାମୁଁ ଏଗୁଡ଼ା ସାବିତ୍ରୀ ଭାର କରିକି ଆଣିଛି ଲୋ। ଆଁ, ସାବିତ୍ରୀ ପାଇଁ କାହିଁରେ କ'ଣ? ହଁ, ଏ ଭିତରୁ ସାବିତ୍ରୀ କୋଉଟା ଖାଇବ? କ'ଣ କ'ଣ କହୁଛୁ? କ'ଣ କ'ଣ ଖାଉଛୁ ଡୁଗି? ରୁଟି କିଏ ଖାଇବ? ଆଁ, ରୁଟି କିଏ ଖାଇବ? ଆଜି କ'ଣ ଶିଖିବୁ? ସେଦିନ ତ କେମିତି ମାରିବାର ଶିଖିଥିଲୁ। ଡୁଗୁଲି, ଆଜି କ'ଣ ଶିଖିବୁ କହ। ତ ଫ୍ରେଣ୍ଡସ୍, ମୋର ତ ଭାର ଆସିଲାନି, ବଟ୍ ଡୁଗିର ତା ମାମୁଁ ତା ପାଇଁ ବଢ଼ିଆ ଭାର ନେଇକି ଆସିଲା। ଆଉ ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ଡୁଗି କିଛି ଖାଇଲାନି, ଇଆଡ଼ୁ ସିଆଡ଼ୁ କ'ଣ କ'ଣ ସବୁ ଖାଇ ପିଇକି ଅଛି। ତ ଆମେ ଯିବା ଖାଇଦେବା। ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଡୁଗି ପାଇଁ ହେଇଥିଲା ଭେଣ୍ଡି ଭଜା, ବଟ୍ ଡୁଗି ଖାଇଲାନି। ଜହ୍ନି ଆଳୁ ପୋସ୍ତ ହେଇଛି, ରୁଟି, ମୋ ପିଆଜ। ଖାଇସାରିକି ଆଉ ଅଧିକା ଟାଇମ୍ ନେବାନି, ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଅଧିକା ଭଲ ଲାଗିଥାଏ, ଟିକେ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେମ୍ ଜିନିଷ ରିପିଟ୍ ଆଉ ଥରେ ଆଉ ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଡୁଗିଟା କୁଆଡ଼େ ଗଲା କହ। ବାଏ, ନାଇଟ୍। ହାତ ତଳକୁ।
Good night. Bye bye. ଫୋନକୁ ଦେଖିକି କହ ବାଏ।